ବନ୍ଧୁଗଣ, ଅର୍ଶକୁ ପାଇଲ୍ସ ବା ହେମୋରଏଡ୍ସ କୁହାଯାଏ। ଅର୍ଶ ଏକ ଏମିତି ରୋଗ ଅଟେ, ଯାହା ହେବା ଫଳରେ ବହୁତ ଯନ୍ତ୍ରଣା ହୋଇଥାଏ। ଏଥିରେ ଏନସ୍ ଭିତରେ ଏବଂ ବାହାରେ ତଥା ମଳାଶୟ ତଳଭାଗରେ ଇନଫ୍ଲାମେସନ୍ ଆସିଯାଏ ବା ଫୁଲିଯାଏ। ଏହା ଫଳରେ ମଳଦ୍ୱାର ଭିତରେ ବା ବାହାରେ ଅର୍ଶାପଳି ଉତ୍ପନ୍ନ ହୋଇଥାଏ। ଅର୍ଶାପଳି କେବେ ଭିତରେ ଥାଏ ତ କେବେ ବାହାରକୁ ଝୁଲି ପଡ଼େ। ପ୍ରାୟତଃ 60% ଲୋକଙ୍କୁ ଜୀବନରେ କେବେ ନା କେବେ ଅର୍ଶ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ରୋଗୀକୁ ଠିକ୍ ସମୟରେ ପାଇଲ୍ସ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ଠିକ୍ ସମୟରେ ଯଦି ଆପଣ ଅର୍ଶ ଭଳି ସମସ୍ୟାର ଚିକିତ୍ସା କରିବେ ନାହିଁ, ତେବେ ତା ବହୁତ ଯନ୍ତ୍ରଣାଦାୟକ ହୋଇଥାଏ। ଏହା ଏକ ପ୍ରକାର ଅନୁବଂଶିକ ରୋଗ ମଧ୍ୟ ହୋଇଥାଏ। ଅର୍ଥାତ୍ ଆପଣଙ୍କ ପରିବାରରେ ଯଦି ଆଗରୁ କାହାରିକୁ ଏ ସମସ୍ୟା ଅଛି, ତେବେ ଆପଣଙ୍କୁ ମଧ୍ୟ ହୋଇପାରେ। ଏହା ବହୁତ ପୁରୁଣା ହେବା ଦ୍ୱାରା ଭଗନ୍ଦର ରୂପ ଧାରଣ କରିଥାଏ, ଯାହାକୁ ଫିଷ୍ଟୁଲା ମଧ୍ୟ କୁହାଯାଏ। ଏହା ହେବା ଫଳରେ ଅସହ୍ୟ ଜ୍ୱଳନ ଏବଂ ଯନ୍ତ୍ରଣା ହୋଇଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପଚାର କହିବି, ଯାହାର ପ୍ରୟୋଗ କରି ଆପଣ ଅର୍ଶ ଭଳି ସମସ୍ୟାକୁ ସବୁଦିନ ପାଇଁ ଠିକ୍ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ପ୍ରଥମତଃ ଏଲୋଭେରା। ଏଲୋଭେରାରେ ଏମିତି ଅନେକ ସାରା ତତ୍ତ୍ୱ ମିଳିଥାଏ, ଯାହା ଫୁଲା ଏବଂ ଜ୍ୱଳନକୁ କମ୍ କରିବାର କ୍ଷମତା ରଖିଥାଏ। ସେଥିପାଇଁ ଯଦି ଆପଣ ଅର୍ଶ ଭଳି ସମସ୍ୟାକୁ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ନିହାତି ପ୍ରୟୋଗ କରନ୍ତୁ। ସେଥିପାଇଁ ଆପଣ ଏଲୋଭେରା ପତ୍ରରୁ ଜେଲ୍ କାଢ଼ନ୍ତୁ ଏବଂ ତାକୁ ଚକଟି ତାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏହି ପେଷ୍ଟକୁ ନେଇ ଅର୍ଶ ହୋଇଥିବା ସ୍ଥାନରେ ଲଗାନ୍ତୁ। ଏମିତି ଏଲୋଭେରାର ପ୍ରୟୋଗ କରିବା ଦ୍ୱାରା ଅର୍ଶ କାରଣରୁ ହୋଇଥିବା ଫୁଲା, କଷ୍ଟ ଏବଂ ଜ୍ୱଳନରୁ ଆରାମ ମିଳିଥାଏ। ଏହାଛଡ଼ା ଏଲୋଭେରାର ସେବନ କରି ଆପଣ ଅର୍ଶ ଭଳି ସମସ୍ୟାକୁ ମୂଳରୁ ଶେଷ କରିପାରିବେ। ଏହାର ସେବନ ଦ୍ୱାରା କନଷ୍ଟିପେସନ୍ ବା କବଜ ଭଳି ସମସ୍ୟା ଦୂର ହୋଇଥାଏ, ଯାହା ଅର୍ଶ ଭଳି ସମସ୍ୟା ହେବାର ମୁଖ୍ୟ କାରଣ ହୋଇଥାଏ। ଆପଣ ପ୍ରତିଦିନ 250 ଗ୍ରାମ ଏଲୋଭେରାର ସେବନ କୌଣସି ବି ଉପାୟରେ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପେଟ ଠିକ୍ ରହିବ ଏବଂ ଅର୍ଶରୁ ମଧ୍ୟ ଆରାମ ମିଳିବ। ଯଦି ଆପଣ ଚାହିଁବେ, ତେବେ ଏଲୋଭେରାରୁ ବନା ଆଇସ୍ କ୍ୟୁବ୍ ବା ବରଫରେ ଆପଣଙ୍କ ଅର୍ଶକୁ ସେକିପାରିବେ। ଦ୍ୱିତୀୟରେ ନଡ଼ିଆ ତେଲ। ନଡ଼ିଆ ତେଲରୁ ଆଣ୍ଟି ମାଇକ୍ରୋବାୟାଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ମିଳିଥାଏ, ଯାହା ଅର୍ଶ କାରଣରୁ ହେଉଥିବା ଜ୍ୱଳନ ଏବଂ କଷ୍ଟକୁ ଠିକ୍ କରିବା ସହ ଅର୍ଶାପଳିକୁ ମୂଳରୁ ଶେଷ କରିଥାଏ। ନଡ଼ିଆ ତେଲର ପ୍ରୟୋଗ କରିବା ପାଇଁ ବିନା କେମିକାଲ ଯୁକ୍ତ ଶୁଦ୍ଧ ନଡ଼ିଆ ତେଲର ପ୍ରୟୋଗ ଆପଣଙ୍କୁ କରିବାକୁ ହେବ। ସେଥିପାଇଁ ଆପଣ ଘରେ ନଡ଼ିଆ ତେଲ ବନେଇ ତାର ପ୍ରୟୋଗ କରିପାରିବେ, ଯାହାକୁ ଆମେ ମରା ନଡ଼ିଆ ତେଲ କହିଥାଉ। 1 ଚାମଚ ନଡ଼ିଆ ତେଲକୁ ଅଳ୍ପ ଗରମ କରିବା ପରେ ଅର୍ଶ ହୋଇଥିବା ଜାଗାରେ ଦିନକୁ 3ରୁ 4 ଥର ଲଗାନ୍ତୁ। ଏହାର ପ୍ରୟୋଗ ଆପଣ ସେତେ ପର୍ଯ୍ୟନ୍ତ କରନ୍ତୁ, ଯେତେ ପର୍ଯ୍ୟନ୍ତ କଷ୍ଟ ଏବଂ ଲାଲିମା ଶେଷ ନ ହୋଇଯିବ। ଏମିତି କଣ୍ଟିନ୍ୟୁ 15 ଦିନ କରିବା ଦ୍ୱାରା ଆପଣଙ୍କୁ ଅର୍ଶରୁ ବହୁତ ଆରାମ ମିଳିଥାଏ। ଯଦି ସମ୍ଭବ, ତେବେ ଆପଣ ଏହାର ସେବନ ମଧ୍ୟ କରନ୍ତୁ, କାରଣ ଏହା ପେଟ ସମ୍ବନ୍ଧିତ ରୋଗକୁ ମୂଳରୁ ନଷ୍ଟ କରିବା ପାଇଁ ଚମତ୍କାରୀ ଅଟେ। ତୃତୀୟରେ ରସୁଣ। ରସୁଣରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବାକ୍ଟେରିଆଲ ଗୁଣ ଅର୍ଶ କାରଣରୁ ହେଉଥିବା କଷ୍ଟ ଏବଂ ଫୁଲାକୁ କମ୍ କରିଥାଏ। ଏହାର ପ୍ରୟୋଗ କରିବା ବହୁତ ସହଜ ଅଟେ। ଏହାକୁ ଦୁଇ ପ୍ରକାର ପ୍ରୟୋଗ କରିହେବ। ଯଦି ଅର୍ଶାପଳି ମଳଦ୍ୱାର ବାହାରକୁ ଝୁଲି ପଡ଼ିଛି, ତେବେ ଆପଣ ଚାରୋଟି ରସୁଣ ପାଖୁଡ଼ାକୁ ବାଟି ଏକ ଗ୍ଲାସ୍ ପାଣିରେ ପକାଇ ଫୁଟାନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ, ଯେମିତି ପାଣିର ରଙ୍ଗ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତାପରେ ଆପଣ ଏହି ପାଣିରେ ଗୋଟିଏ ସୂତା କପଡ଼ାକୁ ଭେଦାନ୍ତୁ। ଏବେ ଏହି କପଡ଼ାକୁ ନେଇ ଅର୍ଶ ହୋଇଥିବା ସ୍ଥାନରେ 15 ମିନିଟ୍ ପର୍ଯ୍ୟନ୍ତ ଲଗେଇ ରଖନ୍ତୁ। ଏହାକୁ ଆପଣ ଦିନରେ ଦୁଇଥର କରିପାରିବେ। ଯଦି ଆପଣଙ୍କ ଅର୍ଶାପଳି ମଳଦ୍ୱାର ଭିତରେ ଅଛି, ତେବେ ଆପଣ ରସୁଣକୁ ବାଟି ତାର ରସ ବାହାର କରନ୍ତୁ। ଶୋଇବା ପୂର୍ବରୁ ଆପଣ ଏହି ରସୁଣ ରସକୁ ନେଇ ମଳଦ୍ୱାର ଭିତରେ ପକାନ୍ତୁ। ଏମିତି କରିବା ଦ୍ୱାରା ଅର୍ଶରୁ ହେଉଥିବା କଷ୍ଟ ଏବଂ ଫୁଲା ବହୁତ ଶୀଘ୍ର କମି ହୋଇଯାଏ। ଚତୁର୍ଥରେ ମୂଳା ରସ। ଏହା ଆପଣଙ୍କ କଠିନ ମଳକୁ ନରମ କରିଥାଏ ଏବଂ ଅର୍ଶ କାରଣରୁ ହେଉଥିବା କଷ୍ଟକୁ କମ୍ କରିଥାଏ। ଏଥିରୁ ମିଳୁଥିବା କିଛି ତତ୍ତ୍ୱ କବଚକୁ ଦୂର କରିବାରେ ଏବଂ ପାଇଲ୍ସକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହାର ପ୍ରୟୋଗ କରିବା ପାଇଁ ଆପଣ ମୂଳାର ଏକ ଗ୍ଲାସ୍ ଜୁସ୍ ବନାନ୍ତୁ ଏବଂ ଏହାର ସେବନ କରନ୍ତୁ। ଯଦି ଆପଣ ଏକ ଗ୍ଲାସ୍ ଜୁସ୍ ପିଇପାରିବେ ନାହିଁ, ତେବେ ଅଧା ଗ୍ଲାସ୍ ଜୁସ୍ର ସେବନ କରନ୍ତୁ। ଏହା ଆପଣଙ୍କ ଅର୍ଶ ପାଇଁ ବହୁତ ଲାଭଦାୟକ ଅଟେ। ଏହାଛଡ଼ା ଆପଣ ଚାହିଁଲେ ମୂଳା ରସକୁ ମହୁ ସହ ମିଶାଇ ପେଷ୍ଟ ବନାନ୍ତୁ ଏବଂ ଅର୍ଶ ହୋଇଥିବା ସ୍ଥାନରେ ଲଗାନ୍ତୁ। ଏଥିରୁ ଅର୍ଶ କାରଣରୁ ହୋଇଥିବା ଫୁଲା ଏବଂ କଷ୍ଟରୁ ଆରାମ ମିଳିଥାଏ। ତେବେ ଆପଣ ଏଥିମଧ୍ୟରୁ କୌଣସି ଗୋଟିଏ ଉପାୟକୁ ଆପଣେଇ ଆପଣଙ୍କ ଅର୍ଶ ଭଳି ସମସ୍ୟାକୁ ମୂଳରୁ ଶେଷ କରିପାରିବେ।